ଇସ୍ରାଏଲ ଏବଂ ତୁର୍କୀ ମଧ୍ୟପ୍ରାଚ୍ୟର ଏହି ଦୁଇ ଶକ୍ତିଶାଳୀ ଏବଂ ବିଶ୍ୱ କୂଟନୈତିକ ତଥା ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ସମ୍ବେଦନଶୀଳ ଏହି ଦୁଇ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସବୁବେଳେ ଅହିନକୁଳ ସ୍ଥିତି ଦେଇ ଗତି କରିଛି। କେତେବେଳେ ଇସ୍ରାଏଲ ଉପରେ ଭାରି ପଡ଼ିଛି ତୁର୍କୀ, ତ ପୁଣି କେତେବେଳେ ତୁର୍କୀ ଉପରେ ଭାରି ପଡ଼ିଛି ଇସ୍ରାଏଲ। କେତେବେଳେ ପାଲେଷ୍ଟାଇନକୁ ସମର୍ଥନ କରିବାକୁ ଯାଇ ଇସ୍ରାଏଲର ବିରୋଧ କରେ ତୁର୍କୀ, ତ ପୁଣି କେତେବେଳେ ଇସଲାମିକ ବ୍ରଦରହୁଡ ନାରାରେ ବିଶ୍ୱାସ କରି ନିଜର ଏହି ଶକ୍ତିଶାଳୀ ପଡ଼ୋଶୀ ସହିତ ଶତ୍ରୁତା କରିବସେ ତୁର୍କୀ। 2018ରେ ଜେରୁଜେଲମ ଉପରେ ଇସ୍ରାଏଲର ଆକ୍ରମଣ ପରେ ଇସ୍ରାଏଲ ସହିତ ସମସ୍ତ ସମ୍ପର୍କ ତୁଟେଇଥିଲା ତୁର୍କୀ। ସିମ୍ପଲ ଭାଷାରେ କହିଲେ, ଦୁଇ ଦେଶ ମଧ୍ୟରେ ପ୍ରତ୍ୟକ୍ଷ ଭାବରେ ସେମିତି କିଛି କାରଣ ନଥାଇ ବି ଅନେକ ସମୟରେ ବାଡ଼ରେ ଲୁଗା ଶୁଖେଇ ଉଭୟ ରାଷ୍ଟ୍ର ବିବାଦରେ ମାତନ୍ତି। କୁହାଯାଏ ନା, ରାଜନୀତି ଏବଂ କୂଟନୀତିରେ କେହି କାହାର ସବୁଦିନ ପାଇଁ ଶତ୍ରୁ ନଥାନ୍ତି। ସମୟ ସହିତ ମୁଡ୍ ବି ବଦଳେ ଆଉ ସମ୍ପର୍କ ବି ଚେଞ୍ଜ ହୁଏ। ଏବେ ପୁନଶ୍ଚ କୂଟନୈତିକ ସମ୍ପର୍କ ସ୍ଥାପନ କରିବାକୁ ଯାଉଛି ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟାଇର ଲାପିଡ ଏବଂ ତୁର୍କୀ ରାଷ୍ଟ୍ରପତି ରେସେପ ତୟପି ଏରୋଦଗନ ପୁଣି ଥରେ ଉଭୟ ଦେଶ ମଧ୍ୟରେ ନୂଆ ଆରମ୍ଭକୁ ନେଇ ଆଲୋଚନା ଆରମ୍ଭ କରିଛନ୍ତି। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। ଉଭୟ ରାଷ୍ଟ୍ର ମଧ୍ୟରେ ଆଲୋଚନା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ୟାଇର ଲାପିଡ କହିଛନ୍ତି ଯେ ଆଞ୍ଚଳିକ ସ୍ଥିରତା ପାଇଁ ତୁର୍କୀ ସହିତ ସମ୍ପର୍କର ଅତ୍ୟନ୍ତ ଆବଶ୍ୟକତା ରହିଛି। ଲାପିଡ ଟ୍ୱିଟ୍ କରନ୍ତି ଯେ ମୁଁ ତୁର୍କୀ ରାଷ୍ଟ୍ରପତି ରେସେପ ତୟପ ଏରୋଦଗନଙ୍କ ସହିତ କଥା ହୋଇଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ପୁଣି ଆରମ୍ଭ ହେବାକୁ ଯାଉଥିବାରୁ ଆମେ ପରସ୍ପରକୁ ଅଭିନନ୍ଦନ ଜଣାଇଛୁ। ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାନୀୟ ଅଞ୍ଚଳରେ ସ୍ଥିରତା ଆଣିବ, ଯାହା ଉଭୟ ଦେଶ ପାଇଁ ଲାଭଦାୟକ ହେବ। ପାଲେଷ୍ଟାଇନ ବିବାଦକୁ ନେଇ 2018ରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ସମ୍ପୂର୍ଣ୍ଣ ତୁଟି ଯାଇଥିଲା। 2018ରେ ଜେରୁଜେଲମରେ ଆମେରିକାର ଦୂତାବାସ ଉଦ୍ଘାଟନ ନେଇ ଗାଜାରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୁଏ। ଏହି ଅବସରରେ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନରେ 60 ଜଣ ଫିଲିପାଇନ୍ସ ନାଗରିକଙ୍କର ମୃତ୍ୟୁ ହୁଏ। ଇସ୍ରାଏଲର ଏପରି କାର୍ଯ୍ୟକଳାପରେ ତୁର୍କୀ ନାରାଜ ହୋଇଥିଲା। ଏହି ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଏ ତିକ୍ତତା। ପରେ ପରେ ଦୁଇ ଦେଶ ସେମାନଙ୍କ ରାଷ୍ଟ୍ରଦୂତଙ୍କୁ ନିଜ ନିଜ ଦେଶକୁ ଫେରାଇ ନେଇଥିଲେ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ତୁର୍କୀ ତରଫରୁ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତୁର୍କୀର ବିଦେଶ ମନ୍ତ୍ରୀ ମେଭଲୁଟ କାଭୁସୋଗୁଲ କହିଛନ୍ତି ଯେ ଏହି ସକାରାତ୍ମକ ପଦକ୍ଷେପ ଇସ୍ରାଏଲ ପକ୍ଷରୁ ଆସିଛି, ଯାହାକୁ ଆମେ ସ୍ୱାଗତ କରୁଛୁ। ଇସ୍ରାଏଲରେ ଆମେ ଜଣେ ରାଷ୍ଟ୍ରଦୂତଙ୍କୁ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛୁ, କିନ୍ତୁ ଏହାର ଅର୍ଥ ନୁହେଁ ତୁର୍କୀ ଫିଲିପାଇନ୍ସ ପ୍ରସଙ୍ଗକୁ ଛାଡ଼ିଦେବ। ଫିଲିପାଇନ୍ସ, ଜେରୁସାଲେମ ଏବଂ ଗାଜାର ଅଧିକାର ରକ୍ଷା କରିବୁ ବୋଲି ଆମେ ସବୁବେଳେ କହି ଆସିଛୁ ଆଉ ଆଗକୁ ମଧ୍ୟ ଠିକ୍ ସେ ଷ୍ଟାଣ୍ଡ ନେବୁ। କିନ୍ତୁ କଥା ପୁଣି ଏଠାରେ ଆସି ବୁଢ଼ିଆଣୀ ଜାଲରେ ଫସିଛି। ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇ ଉଭୟ ଦେଶ ମଧ୍ୟରେ ଏତେ ବର୍ଷ ଧରି ବିବାଦ ଲାଗି ରହିଛି, ସେହି ପ୍ରମୁଖ ତିନୋଟି ପ୍ରସଙ୍ଗକୁ ଯଦି ତୁର୍କୀ ଛାଡ଼ି ପାରୁନି, ତେବେ ସମ୍ପର୍କ କେମିତି ଆଗକୁ ବଢ଼ିବ ବୋଲି ଅନେକ କୂଟନୈତିକ ବିଶେଷଜ୍ଞ ଏନେଇ ଚିନ୍ତା ପ୍ରକଟ କରନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଇସ୍ରାଏଲ ରାଷ୍ଟ୍ରପତି ଇସାକ ହର୍ଜୋଗ ତୁର୍କୀ ଗସ୍ତ କରିଥିଲେ। ସେତେବେଳେ ତୁର୍କୀର ରାଷ୍ଟ୍ରପତି ଏରୋଦଗନ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଆଉ ଏହିସବୁ ଦୃଷ୍ଟିରୁ ଧୀରେ ଧୀରେ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ପୁଣି ଫେରିବ ବୋଲି ଆଶା କରାଯାଉଥିଲା। ସେହିପରି ଇସ୍ରାଏଲ ସହିତ ତୁର୍କୀର ଏହି ଶାନ୍ତି ଆଉ ଉତ୍ତମ ବ୍ୟବହାର ଆଉ ଏକ କାରଣ ମଧ୍ୟ ସାମ୍ନାକୁ ଆସିଛି। ଅନେକ ବିଶେଷଜ୍ଞଙ୍କ ମତରେ ଏକ ବର୍ଷ ପରେ ତୁର୍କୀରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏଭଳି ପରିସ୍ଥିତିରେ ତୁର୍କୀ ଅନ୍ୟ ଦେଶର ନିବେଶକଙ୍କୁ ଆକର୍ଷିତ କରିବା ସହ ଅନ୍ୟ ଦେଶରୁ ପୁଞ୍ଜି ବିନିଯୋଗ କରିବାକୁ ମଧ୍ୟ ଚାହୁଁଛି। ତେଣୁ ଏହି ସମୟରେ ସମ୍ପର୍କରେ ସୁଧାର ଆଣିବା ତୁର୍କୀ ପାଇଁ ହେବ ଲାଭଦାୟକ। ତେଣୁ ଅନ୍ତରରୁ ଇଚ୍ଛା ନଥାଇ ବି ଇସ୍ରାଏଲ ସହିତ ଫ୍ରେଣ୍ଡସିପ୍ ବା ବନ୍ଧୁତା ପାଇଁ ତୁର୍କୀ ହାତ ବଢ଼ାଇ ଥାଇପାରେ ବୋଲି ଆଲୋଚନା ମଧ୍ୟ ହେଉଛି। ପଡ଼ୋଶୀମାନଙ୍କ ସହିତ ଆଦୌ ଶତ୍ରୁତା ନୁହେଁ, ଏହା ତୁର୍କୀ ବୈଦେଶିକ ନୀତିର ବଡ଼ ଫର୍ମୁଲା ହୋଇଥିଲେ ମଧ୍ୟ ତାର ଓଲଟା ଭାବେ ତୁର୍କୀର ପ୍ରାୟ ସମସ୍ତ ପଡ଼ୋଶୀଙ୍କ ସହିତ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଛି। ଏପରିକି ନାଟୋର ସ୍ଥାୟୀ ସଦସ୍ୟ ହୋଇଥିଲେ ମଧ୍ୟ ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ ନାହିଁ ତୁର୍କୀର। ସେହିପରି କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ତୁର୍କୀ ଅଯଥାରେ ଏଥିରେ ହସ୍ତକ୍ଷେପ କରିବା ଫଳରେ ଭାରତ ଏବଂ ତୁର୍କୀ ମଧ୍ୟରେ ମଧ୍ୟ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ପୂର୍ବରୁ ଅନେକ ଥର ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ବନ୍ଧୁତା ନେଇ କଥାବାର୍ତ୍ତା ହୋଇଥିଲେ ବି ପରବର୍ତ୍ତୀ ସମୟରେ ଏହି ସମ୍ପର୍କରେ ଫାଟ ଆସିଛି ବା ତାହା ଫସର ଫାଟିଛି। ତେବେ ଏଥର ପୁଣି ଥରେ ଆରମ୍ଭ ହୋଇଥିବା ମହବ୍ବତ କେତେ ଦିନ ଲାଷ୍ଟିଂ କରୁଛି ତାହା ଉପରେ ନଜର। ପୁଣି ଥରେ ଇସ୍ରାଏଲ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କର ମହଜୁଦ ବା ଏହି ସମ୍ପର୍କର ଯେଉଁ ମୂଳଦୁଆ ପଡ଼ିଛି ତାହା କେତେ ବାଟ ଆଗଉଛି ଆଉ ମଧ୍ୟପ୍ରାଚ୍ୟରେ ଶାନ୍ତି ଆଉ ସ୍ଥିରତା ଆଣିବାରେ ଏହା କେତେ ସହାୟକ ହେଉଛି ତାହା ଉପରେ ସମଗ୍ର ବିଶ୍ୱବାସୀଙ୍କ ନଜର ରହିଛି। ଏହି ଖବରଟି ଆପଣଙ୍କ ପାଇଁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ତୋଳି ଧରିଛନ୍ତି ସମୀର ଏବଂ ଏହାକୁ ଏଡିଟିଂ କରିଛନ୍ତି ଚିନ୍ମୟ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।